ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲି ଚ୍ୟାନେଲର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଇପତ୍ର ପିଠାର ରେସିପି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିନେବା ରେସିପି। ପ୍ରଥମେ ମୁଁ ଏଇଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ସେଥିରେ 2 ଚାମଚ ଜିରା ଦେଇଛି, 4ରୁ 5ଟି ଶୁଖିଲା ଲଙ୍କା ଦେଇଛି, ଗୋଟେ ଖଣ୍ଡ ଅଦାକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ଚାହିଁଲେ ଏଇଠି ରସୁଣ ବି ଆଡ଼୍ କରିକି ବାଟି ପାରିବେ। ଏବେ ସେଥିରେ ମୁଁ କିଛି ନଡ଼ିଆ ନେଇଛି। ନଡ଼ିଆଟି ପିଠାରେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଦେଇଥାଏ। ଆପଣ ନଡ଼ିଆ ବଦଳରେ 2 ଚାମଚ ବେସନକୁ ବ୍ୟାଟରରେ ଆଡ଼୍ କରିପାରିବେ। ଏବେ ଆମେ ନଡ଼ିଆ ସେଥିରେ ଆଡ଼୍ କରି ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଭଲ ଭାବରେ ଚିକଣ କରି ବାଟି ନେଇଛେ। ଏବେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଛେ। ଭଲ ଭାବରେ ଏହାକୁ ଫେଣ୍ଟି ନେବା। ବେଶୀ ପତଳା କରିବାନି କି ବେଶୀ ବହଳିଆ କରିବାନି। ବେଶୀ ପତଳା କଲେ ପୋଇ ପତ୍ରଟା ବହୁତ ଚିକଣିଆ ଥାଏ, ସେଥିରେ ଲାଗିନଥାଏ ଭଲସେ। ସେଥିପାଇଁ ଆମେ ବେଶୀ ପତଳା ରଖିବାନି, ଏଇଭଳି ରଖିବା। ଦେଖନ୍ତୁ, ଏଇଭଳି ବ୍ୟାଟର ରହିବ ଆମର। ଆପଣ ଯଦି ଶୁଖିଲା ଲଙ୍କା ବାଟି ନଥିବେ, ତାହେଲେ ଏଇ ଟାଇମ୍ରେ ଚିଲି ପାଉଡ଼ର ବି ପକାଇ ଆଡ଼୍ କରିନେବେ। ନହେଲେ ଆପଣମାନେ ଯଦି ଇନଷ୍ଟାଣ୍ଟଲି ଏହାକୁ ପ୍ରସ୍ତୁତ କରିବାକୁ ଚାହାନ୍ତି, ଚାଉଳ ଗୁଣ୍ଡ ଯେଉଁଟାକି ମାର୍କେଟରେ ସହଜରେ ଆଭେଲେବଲ୍ ହେଉଛି, ତାକୁ ଗୋଟେ ଘଣ୍ଟା ଆଗରୁ ଭିଜେଇ ସେଥିରେ ଆମେ ଏଇ ଡ୍ରାଏ ମସଲା ଆଡ଼୍ କରିନେବା। ଏଇଭଳି ପ୍ରୋସେସ୍ କରିପାରିବେ ଆପଣ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କିଛି ପୋଇ ପତ୍ରକୁ ଭଲ ଭାବରେ ଧୋଇକି ନେଇଛେ। ଏଇଭଳି ପୁରା କଅଁଳିଆ ପୋଇ ପତ୍ର ଆମେ ନେଇଛେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ତାୱା ବସାଇଥିଲେ, ତାୱା ଆମର ଗରମ ହେଇ ଆସିଲାଣି। ସେଥିରେ କିଛି ତେଲ ଦେଇଥିଲେ। ଏବେ ସେଇ ପତ୍ରକୁ ବ୍ୟାଟରରେ ବୁଡ଼େଇ ଗୋଟି ଗୋଟି କରି ଆମେ ଏଇଭଳି ଭାବରେ ରଖିବା ତାୱାରେ। ବେଶୀ ଦେବାନି, ତାୱାରେ ଯେତିକି ଧରିବ ସେତିକି ଦେବା, ନହେଲେ ଭଲସେ ହିଟ୍ ପାଇବନି। ଦେଖନ୍ତୁ, ତାର ଆର ପଖ ଆମେ ବାରମ୍ବାର ଏଇଭଳି ଓଲଟେଇ ନେଉଥିଲେ। ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ରଖି ଓଲଟେଇ ନେବା ବାରମ୍ବାର, ନହେଲେ ଏ ପୋଇପତ୍ରଟି ଟିକେ ପୋଡ଼ିଯିବ। କେୟାରଫୁଲି ଭାବରେ ଆମେ ଏହାକୁ ବାରମ୍ବାର ଏଇଭଳି ଭାବରେ ଓଲଟେଇକି କରିନେବା। ଲୋ ଟୁ ମିଡ଼ିୟମରେ ରଖିଲେ ଆମର ଏଇ ପୋଇପତ୍ରଟି ବଢ଼ିଆ କ୍ରିସ୍ପି ରହିଥାଏ, ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ବେଶୀ ଟାଣ ଲାଗିନଥାଏ କି ପୋଡ଼ି ଯାଇନଥାଏ। ଦେଖନ୍ତୁ, ହୋଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଇଛେ। ସେମ୍ ପ୍ରୋସେସ୍ରେ ଆମେ ଏବେ ଆଉ ପୋଇପତ୍ର ପକାଇ ନେବା। ତ ମଝିରେ କିଛି ତେଲ ଦେଇ ବାରମ୍ବାର ଇଏକୁ ଓଲଟେଇ ନେଉଥିବା, ଏ ପାଖ ସେ ପାଖ କରି ଦୁଇ ପାଖ ପୁରା ଗୋଲ୍ଡେନ୍ ବ୍ରାଉନ୍ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଆମର ଏବେ ପୋଇପତ୍ର ପିଠା ହେଇସାରିଛି। ଆମେ ଏବେ କାଢ଼ି ନେଇଛେ। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ସମୟରେ ହୋଇପାରିବ। ଏଇଟାକୁ ଆପଣ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ନହେଲେ ଖାଲି ଏହାକୁ ସ୍ନାକ୍ସ ଭାବରେ ଆପଣ ଏହାକୁ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।